ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଏବେ ଅଛୁଁ ପାଇକମାଲ ସୋସାଇଟି ଝିଟକି ମଣ୍ଡିରେ। ଆଉ ଝିଟକି ମଣ୍ଡିରେ ବହୁତ ବସ୍ତା ବସ୍ତା ଧାନ ପଡ଼ି ରହିଛେ। କିଛି ଦିନ ଆଗରୁ ଡିସେମ୍ବର 23 ତାରିଖ ଜିଲ୍ଲାପାଳ ଗୋଟେ ଚିଠି କଲେ ଯେ ଚିଠି କଲେ ଆଉ କହିଲେ ଯେ 23 ତାରିଖ ଭିତରେ ପଦମପୁର RMC ଅଣ୍ଡରରେ ଯାହା ସବୁ ସୋସାଇଟି ଆସୁଛେ, ସବୁ ସୋସାଇଟିରେ ଯାହା ସବୁ ଧାନ ପଡ଼ିଛେ, ସବୁ ଏରେଭାଲ 23 ତାରିଖ ଅଣ୍ଡରରେ ସାରବାର୍ ଲାଗି ଅର୍ଡ଼ର ଦେଲେ। କିନ୍ତୁ ଝିଟକି ମଣ୍ଡିରେ ଆମେ ଦେଖବାର୍କେ ପାଇଲୁ ଯେ ସେମାନେ 23 ତାରିଖ ପରେ 27 ତାରିଖ 12 ଜଣଙ୍କର ଚାଷୀର 408 କୁଇଣ୍ଟାଲ ଧାନ ଫେର୍ ଏରଭାଲ ସେମାନେ କରିଛନ୍। ଯେନ୍ 408 କୁଇଣ୍ଟାଲ ଏରଭାଲ ଝିଟକି ମଣ୍ଡିର ଯେନ୍ ପ୍ୟାକ୍ସ ଅଧିକାରୀ ହଉ କି RMCର ଯେନ୍ ଇନଚାର୍ଜ ହଉ, ସେମାନେ କେନ୍ ମାଧ୍ୟମରେ ସେଟା କଲେ, କାଁ ଥିଲେ କଲେ? ଆମର ସାଙ୍ଗେ ଅଛନ୍ ପ୍ୟାକ୍ସ ଅଧିକାରୀ, ତାଙ୍କର୍ନୁ କଥା ହେମା ଆଉ ଜାନମା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶଶିଭୂଷଣ ବିଶି। ମୁଇଁ ପ୍ୟାକ୍ସ ଆଡ଼ୁ ଆସିଛେଁ, ଆସିଷ୍ଟାଣ୍ଟ ହିସାବରେ ରହିଛେଁ।
ଏଇଟା କେନ୍ ପ୍ୟାକ୍ସ, କାଣା ଏଇଟା?
ଏଇଟା ପାଇକମାଲ ପ୍ୟାକ୍ସ ଆଡ଼ୁ, ଝିଟକି ମଣ୍ଡି।
ତ କାଣା ହେଇଥିଲା ଘଟଣା ଯେହେତୁ?
ଘଟଣାଟା ଏଇଟା ହେଇଥିଲା କି ସେଦିନେ ସର୍ଭର ଟିକେ କମ୍ ଚଲୁଥିଲା। 5:30 ବଜଲା ବେଲେ କେଉ ନି ଚଲେନ ଡାଟା। ଇଠାନେ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଅଛେ, ସେଥିର ଲାଗି ଆମରଟା ଛଣେଇ ଯାଇଥିଲା ଚାଷୀ, 12ଟା ଚାଷୀ।
ନାଇଁ, ଜିଲ୍ଲାପାଳର କାଣା ନିର୍ଦ୍ଦେଶ ଥିଲା ଆଉ ଆପଣମାନେ କାଣା କଲେ, ସେ ବାବଦରେ ପୁଙ୍ଖାନୁପୁଙ୍ଖାନୁ କହିବେ।
ଆମରଟା ସେଦିନେ ବନ୍ଦ ଥିଲା, ମାର୍କେଟ ବେଲେ ବନ୍ଦ ଥିଲା କିନି ବଜାର ଦିନେ, ସେଦିନେ ବନ୍ଦ।
ନାଇଁ, ମାର୍କେଟର କଥା ନାଇଁ କହିବାର। ଆପଣ କହୁନ୍ ଯେ ଜିଲ୍ଲାପାଳ କାଣା ନିର୍ଦ୍ଦେଶ ଦେଇଥିଲେ 23 ତାରିଖ, କାଣା କରବାର୍ ଲାଗି ଦେଇଥିଲେ ଆଉ
ସଡନ୍ ପ୍ରୋଗ୍ରାମ ହେଲା।
କାଣା ହେଲା ସେଟା, କାଣା?
ସଡନ୍ ତାର ମାନେ ଲାଷ୍ଟ ଡେଟ୍ ବୋଲି କହିଲେ ମଣ୍ଡି ରେଭାଲଟା। ସେଦିନେ ଆମର ବଜାର ଥିଲା।
ତ ଯେତେବେଲେ କଲେକ୍ଟର କହିଲେ ଯେ 23 ତାରିଖ 5:30 ସୁଦ୍ଧା ସବୁ ଏରାଭାଲ ସାରିଦେବେ ବୋଲି, ତ ଆପଣ କେନ୍ତା ହିସାବେ ବାକି ଆରାଇଭାଲ 27 ତାରିଖ କଲେ?
ହଁ।
କାଁ ଥିଲେ ଏଇଟା ହେଲା ଅସୁବିଧା, ସେଇଟା ଡିଟେଲ୍ସ କୁହନ୍ତୁ।
ସେ ଜିନିଷଟା 5 ସୁଦ୍ଧା ସାରିଦେବେ କହିଲେ, ଆମେ ଆସ୍ନୁ ବେଲେ ଆସ୍ନୁ। ଲାଷ୍ଟ ଡେଟ୍ କହିଲେ ବେଲେ ଆମର ଅଫିସର ମାନେ ଫୋନ୍ କଲେ, ଆମେ ମିନିମମ୍ 2 ବଜେ ଆଡ଼େ ଆସିଲୁ। ସେ 2 ବଜେରୁ ଷ୍ଟାର୍ଟ କଲୁ 60-70ଟା ରେଭାଲ ବେଲେ ହେଥିରେ ଲେଟ୍ ହେଇଗଲା।
ନାଇଁ, ଆପଣ ଯେତେବେଲେ 23 ତାରିଖ ଟୋଟାଲ ଏରାଭାଲ ସାରବାର୍ ଲାଗି ଟାର୍ଗେଟ୍ ଥିଲା, ତ ଆପଣ କେନ୍ତା 27 ତାରିଖ କେନ୍ତା ଏରାଭାଲ, ହେତ୍କି ଲେଟ୍ ତ କେନ୍ତା ଏରାଭାଲ ଗଲା? ଆଉ କେତେଟା ଚାଷୀ
ବେଲେ ପ୍ରୋସେସିଂ କେତେଟା ଥିଲା, ଆମେ ସଡନ୍ ସଡନ୍ କରୁଥିନୁ, ସେତେବେଲେ ଆମେ ଦେଖିନି ପାରିଲୁ।
କେତେ ଜଣ ଚାଷୀର ଏରାଭାଲ ଥିଲା ଆଉ ଟିକେ ଯେନ୍ କଲେ ଲାଷ୍ଟ କେତେ ଜଣ?
ଲାଷ୍ଟକେ ହେନ୍ତା 50 ଜଣ ଆଡ଼େ ଯେନ୍ଟା
ଷ୍ଟାର୍ଟିଂ। 27 ତାରିଖ ଯେନ୍ କଲେ କେତେ ଜଣଙ୍କର ଚାଷୀର ଥିଲା?
68 କି 69 ଜଣଙ୍କର ଥିଲା।
ନାଇଁ, ଆପଣ 27 ତାରିଖ ଯେନ୍ ଏରାଭାଲ କଲେ କେତେ ଜଣଙ୍କର ଚାଷୀର ଏରାଭାଲ କରିଛନ୍?
69 ଜଣଙ୍କର। ଏଇଟା 12 ଲୋକ।
12 ଲୋକ କେତେ କୁଇଣ୍ଟାଲ କରିଛନ୍?
408।
408 କୁଇଣ୍ଟାଲ।
ହଁ।
ତ ଦେଖୁନ୍, ଆମେ ଦେଖୁଥିଲୁ ସିରିଏଲ୍ ନମ୍ବର ଆପଣ ଖାତାରେ ଯାହା କହୁଛି, 10 ତାରିଖ ବି ଆପଣ ଖାତାରେ ଚଢ଼େଇଛନ୍। 10 ତାରିଖର ଏରାଭାଲ ବି ଆପଣ 27 ତାରିଖ କରିଛନ୍।
ହଁ, ସେଟା ଛଣେଇ ଯାଇଥିଲା। ପଛେ ସେମାନେ ଚାଷୀମାନେ ଆସିଲେ ବୋଲେ ଆମେ ଦେଖିଲୁ ସେ ଜିନିଷଟାକେ ଆଉ ତାପରେ କରୁଛୁଁ।
ନାଇଁ,
ମୋରଟା କେବେ ଉଠବା ବୋଲିକରି ଆସିଲେ ବୋଲି।
ଅଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ 23 ତାରିଖ 5:30 ସୁଦ୍ଧା ସବୁ ଏରାଭାଲ କରିଦିଅନ୍ତୁ ଚାଷୀଙ୍କ ବୋଲି। କିନ୍ତୁ ଆପଣ କେନ୍ତା 10 ତାରିଖରଟା 27 ତାରିଖ କରୁଛନ୍ ବୋଲେ କେତେ ଦିନ ହେଲାନ? ଏତ୍କି ଲେଟ୍ ହେଲା ଆଉ ଆପଣ ଏତ୍କି କେନ୍ତା?
ଚାଷୀମାନେ ଆସିଲେ ବୋଲିକରି ଆମେ ଜାଣିଲୁ, ନହେଲେ ନି ଜାନତେ। ଆମେ ଏରେଭାଲ ହେଇଛେ ବୋଲିକରି ଆମେ ଜାଣିପାରିଲୁ।
ଯଦି ଟୋକନ ଲ୍ୟାପ୍ସ ହେଇଯାଇଥିଲେ କେନ୍ତା କରିତେ? ଚାଷୀ ଯଦି ଧାନ ବିକି ନି ପାରିତା, ଆପଣ କିଏ ଦାୟୀ ସେଥିର୍ଲାଗି?
ସେଥିର୍ଲାଗି
ଯଦି ଟୋକନ ଲ୍ୟାପ୍ସ ହେଇତା କେନ୍ତା କରିଥିତେ?
ସେଟା ଆମେ ଦାୟୀ ହେଇଥିତୁ।
ତ କେନ୍ତା ଆପଣ 10 ତାରିଖର ଯେନ୍ ମାନେ ଯେନ୍ଟା ଏରାଭାଲ ହେବାର କଥା, ସେଟା ଆପଣ 27 ତାରିଖ କରୁଛନ୍ ବେଲେ 17 ଦିନ ପରେ ଆପଣ ଏରାଭାଲ କରୁଛନ୍। ଏତାର ଏତ୍କି
ବେଲେ ହେଟା ସେକେଣ୍ଡ ଟୋକନ୍ ଥିଲା। ସେକେଣ୍ଡ ଟୋକନ୍ ଥିଲା ବେଲେ ସେ ଲାଷ୍ଟ 27 ତାରିଖଟା 23 ତାରିଖ ଯେନ୍ ଥିଲା ଆଜ୍ଞା, ବେଲେ ସେଦିନେ ଖାଲି ସବୁ ଟୋକନ୍କେ ରେଭାଲ କରବା ଲାଗି ଦେଇଦେଲା ସେ ଗୋଟେ ଦିନଟା, ଆଉ ସେଟା ଛଣେଇ ଯାଇଥିଲା।
ଅଛି, 23 ତାରିଖ ଯେନ୍ଟା 12 ଲୋକର କହୁଛନ୍, 10
ସେଟା ସେକେଣ୍ଡ ତାରିଖର ସେକେଣ୍ଡ ଯେ ସେକେଣ୍ଡ ଟୋକନ୍ ବନେଇଥିଲା ସେଟା।
ସେକେଣ୍ଡ ଟୋକନ୍ କିଛି କଥା ନାଇଁ, ଆପଣ 10 ତାରିଖଟା 17 ତାରିଖ 27 ତାରିଖ ତ କେନ୍ତା ନେବେ? କେନ୍ କାରଣରୁ ଆପଣ ଭୁଲି ଯାଇଥିଲେ?
23 ତାରିଖର ଥିଲା ବେଲେ ଆମେ ଲେଟ୍ ହେଇଗଲା, ସେ ଲ୍ୟାପଟପ୍ ବି ସୁଇଚ୍ ଅଫ୍ ହେଇଗଲା, ଲାଇନ୍ ବି ନେଇ ବେଲେ ସେଥିର ଲାଗି ପ୍ରୋବ୍ଲେମ୍ ହେଲା ଆମର।
ଠିକ୍ ଅଛି, 23 ତାରିଖ ଆପଣଙ୍କଟା ଭୁଲିଗଲେ ଠିକ୍ ଅଛି। 24 ଗଲା, 25 ଗଲା, 26 ଗଲା, 3 ଦିନ ପରେ ଆପଣ 27 ତାରିଖ କେନ୍ତା ଆରାଇଭାଲ କରୁଛନ୍?
ଏ ତାର ଭିତରେ କାଣା କାଣା ଘଟଣା କାଣା, ଆପଣ ଟିକେ ସେଟା ସ୍ପଷ୍ଟ ହିସାବରେ କହୁନ୍, କାଣା ହେଇଛି ଆଉ କେନ୍ କେନ୍ ଚାଷୀମାନଙ୍କର ହେଇଛେ ସେଟା ଟିକେ କହୁନ୍। ଆପଣ କହୁନ୍ ଯେ ଯେନ୍ 23 ତାରିଖ 12 ଲୋକର ଯେନ୍ ଏରଭାଲ କରିଛନ୍, 400 କେତେ କୁଇଣ୍ଟାଲ କହୁଛନ୍, କେନ୍ କେନ୍ ଚାଷୀମାନେ ତାଙ୍କର ନାଁ କହୁନ୍, କେତେ କେତେ କୁଇଣ୍ଟାଲ ହେଇଛେ ସେଟା କହୁନ୍, ଆଉ କେତେ ତାରିଖରେ ସେଟା ଆପଣ ଖାତାରେ ସିରିଏଲ୍ ନମ୍ବର ପକେଇଛନ୍ ସେଟା ଦେଖିକିରି କହୁନ୍ ଟିକେ କାଣା ହେଇଛେ।
ହଁ ହଁ ହଁ। ଚତୁର୍ଭୁଜ ସାହୁ 40 କୁଇଣ୍ଟାଲ 14 କେଜି 80 ପ୍ୟାକେଟ୍।
କେତେ ତାରିଖ? କେତେ ତାରିଖ ଏରଭାଲ?
ଏଇଟା 23 ତାରିଖର ରେଭାଲ। ଚୂଡ଼ାମଣି ଭୋଇ 23 99, 23 କୁଇଣ୍ଟାଲ 99 କେଜି, 50 ପ୍ୟାକେଟ୍। ଏଇଟା 18 ତାରିଖର ଗୋଟେ। କାନ୍ତ ପ୍ରସାଦ ପଟେଲ 42 41, 90 ପ୍ୟାକେଟ୍। ଏଇଟା 10 ତାରିଖର ଗୋଟେ। ବନମାଳୀ ଭୋଇ 52 49, 119 ପ୍ୟାକେଟ୍, 10/1/23ର ଗୋଟେ। ଲାଲଚନ୍ଦ ଧରୁଆ 25 କୁଇଣ୍ଟାଲ 11 କେଜି, 65 ପ୍ୟାକେଟ୍। ଉପେନ୍ଦ୍ର ସାହୁ 36 74, 60 ପ୍ୟାକେଟ୍, 18 ତାରିଖ।
ଡେଟ୍ କଣ? ଡେଟ୍ ସବୁ ଡେଟ୍ କହ।
ପ୍ରମୋଦ ଭୋଇ 45 93, 98 ପ୍ୟାକେଟ୍। ସବିତା କପାଟ 4 କୁଇଣ୍ଟାଲ 42 କେଜି, 20 ପ୍ୟାକେଟ୍। ସାଗର ମାଝୀ
ଡେଟ୍।
23 ତାରିଖର ଏଇଟା ସବୁ 10 କୁଇଣ୍ଟାଲ 93 କେଜି, 19 ପ୍ୟାକେଟ୍। ବ୍ରଜେଶ ସିଂ 78 କୁଇଣ୍ଟାଲ 1 କେଜି, 170 ପକେଟ୍, 23 ତାରିଖର ଏଇଟା ସବୁ। ଅର୍ଖିତ ଖୁମରି 23 କୁଇଣ୍ଟାଲ 94 କେଜି, 60 ପକେଟ୍। ବାଲୁଚନ୍ଦ ଥପା 23 କୁଇଣ୍ଟାଲ 70 କେଜି, 48 ପକେଟ୍। ଏଇଟା ସବୁ 23 ତାରିଖର ଗୋଟେ। ଖାଲି
ଏଠି 10 ତାରିଖର କେତେଟା ଅଛି?
10 ତାରିଖର ଦୁଇଟା ଅଛି। ଏଇଟା ସେକେଣ୍ଡ ଟୋକନ୍ ମାନେ।
ଆପଣ 10 ତାରିଖରଟା ଏରଭାଲ 27 ତାରିଖ କରୁଛନ୍, କାଣା ଏତ୍କି ଅସୁବିଧା? କମ୍ପ୍ୟୁଟର ଏତ୍କି ସ୍ଲୋ ଅଛି କି କାଁ କାରଣ ଏତ୍କି ଲେଟ୍ ହେଉଛି?
ସ୍ଲୋ ବେଲେ ସେଦିନ ଲେଟ୍ ହେଲା, ସେଥିର ଲାଗି କରିନି ପାରିଲୁ।
ନାଇଁ,
ଲାଷ୍ଟ 23 ତାରିଖ ଦେଖ ଗୋଟେ ଉଠ
23 ତାରିଖ ଅର୍ଡ଼ର ଆସିଲା ବୋଲି ସିନା ଆପଣ ସେଟା କହୁଛନ୍, କିନ୍ତୁ 10 ତାରିଖରଟା 17 ଦିନ ହେଲା ପରେ ଆପଣ ଏରଭାଲ ନାଇଁ କରବାର୍ ତେଲ।
ସେକେଣ୍ଡ ସାର୍ ସେକେଣ୍ଡ ବେଲେ ପହଲା ମୋର୍ କଥା ଟିକେ ଶୁଣ। ପହଲା ଟୋକନ୍ ଉଠେଇଲେ ଯେ ସେକେଣ୍ଡ ଟୋକନ୍ ଏରେଭାଲ ହେଉଥିଲା ସେ ଟାଇମ୍ରେ।
ହୁଁ ହୁଁ
ଆଉ ଲାଷ୍ଟ 23 ତାରିଖ ଯେନ୍ଟା ଏରେଭାଲ ଲାଷ୍ଟ ଡେଟ୍ ଯେନ୍ଟା ଥିଲା, ସେଦିନ ସବୁ ଟୋକନ୍ ଏରେଭାଲ ହେଉଥିଲା ଯେ ସେମାନେ ଆସିକି ଇଟା ଆଗନୁ ଏରେଭାଲ କରିଦେଇଥିଲେ ନା, ଆମେ ଖାତାକେ ଚେକ୍ ନି କରି ସେ ଜିନିଷଟାକେ ସୋର୍ କରି ନି ପାରିଲୁ।
ହୁଁ ବୋଲେ 17 ଦିନ ପରେ ବି ତମେ ସୋର୍ ନି ପାଇପାରିଲ ଏରଭାଲଟା,
ବେଲେ ଏମାନଙ୍କର ଧାନ ନି ଉଠିତେ ତାଲି ସାର୍।
ସେଥିର୍ଲାଗି କିଏ ଦାୟୀ? ତ ଆପଣମାନେ ସେ ଖାତା ପତ୍ର ଚେକ୍ କରବାର୍ କଥା, ଚାଷୀଙ୍କୁ କହିବାର୍ କଥା ଯେ ଏତ୍କି ତାରିଖ ତାର ଏରଭାଲ ଅଛି, କେନ୍ତା ଏରଭାଲ ଅଛି?
ହଁ,
ତମେ ଯେହେତୁ ଖାତାକେ ନେଇ ଚେକ୍ କରବାର୍, କମ୍ପ୍ୟୁଟରରେ ନେଇ ଦେଖବାର୍ ଲିଷ୍ଟ, ସେଥିର୍ଲାଗି ଅସୁବିଧା ହେଇଛେ।
ହେଟା ତ ଡାଟା ନି ଚଲଲା ବୋଲି ତ ସବୁ ପ୍ରୋବ୍ଲେମ୍ ହେଲା ସାର୍।
ଡାଟା ଯଦି ନାଇଁ ଚଲିଲା ବେଲେ ତମେ ତମର ଉପର ଅଫିସରେ କହିଥିଲେ, କାହାକେ କହିଥିଲେ, ଜଣେଇଥିଲେ, କାକାକେ କହିଥିଲେ କହୁନ୍?
ନାଇଁ କହିଥେ ସାର୍, ନାଇଁ ଜଣେଇଥେ।
କାହିଁ କିଛି ନାଇଁ ଜଣେଇथे? କେନ୍ତା ନାଇଁ ଜଣେଇथे? ଆପଣଙ୍କର ଯଦି ଯେତେବେଲେ ଗୋଟେ ଡାଟା ସର୍ଭେ ପ୍ରୋବ୍ଲେମ୍ ହେଉଛି କି କମ୍ପ୍ୟୁଟର କିଛି ପ୍ରୋବ୍ଲେମ୍ ହେଉଛି।
ବେଲେ ଆମେ ଆରେ ଦିନେ କରିଦେମୁ କହିନୁ ସାର୍, ଆରେ ଦିନେ ଗାଡ଼ି ଗୁଡ଼ା ଲାଗ୍ଲା ବେଲେ ବ୍ୟସ୍ତ ରହିଗନୁ ବେଲେ କରି ନି ପାରିଲୁ। Thank you.
Banamali Bhoi ଆଜ୍ଞା।
କେନ୍ ଗାଁ?
ମୁନିକେଲ।
ଆପଣଙ୍କର କେତେ କେତେ ତାରିଖ ଟୋକନ୍ ମାନେ ଥିଲା ଟିକେ କହିବେ?
ଆଜ୍ଞା, ଗୋଟେ 31 ଡିସେମ୍ବର ଆଉ ଗୋଟେ ଜାନୁଆରୀ 10।
ଜାନୁଆରୀ 10ରେ ଯେନ୍ ଧାନ ପକାଲେ, କେତେ ପ୍ୟାକେଟ୍ ପକେଇଥିଲେ, କେତେ କୁଇଣ୍ଟାଲ?
119 ପ୍ୟାକେଟ୍ ଆଜ୍ଞା ପକେଇଛେ ମୁଇଁ, 52 କୁଇଣ୍ଟାଲ 49 କେଜି।
ଏରଭାଲ କେନ୍ତା ହେଲା, ସେ କେବେ ହେଲା?
ଏରିଭାଲଟା ମୁଇଁ ସାଙ୍ଗେ ସାଙ୍ଗେ ଦସ୍ତଖତ ଦେଇକରି ଯାଇଥିଲି, ବାକି ସେ ଅଫିସ୍ ବାଲେ କାଣା କଲେ ଯେ ମୁଇଁ ସେଟା ଆଉ ନି ଜାନିନ।
ଏରଭାଲ ନାଇଁ ଜାନି।
ଆଜ୍ଞା।
ଆମେ ଯାହା ଖବର ପାଇଲୁ, ଆପଣଙ୍କର ଏରଭାଲ 10 ତାରିଖ ଯେନ୍ ଧାନ ପକେଇଥିଲେ ସେଟା 27 ତାରିଖ କରିଛନ୍, ଆଉ କଲେକ୍ଟରର ଯାହା ଅର୍ଡ଼ର ଥିଲା ଯେ 23 ତାରିଖ ଭିତରେ ସବୁ ଏରଭାଲ କରିଦିଅ ବୋଲି, କିନ୍ତୁ ସେମାନେ କରିଛନ୍ 27 ତାରିଖ, ଯେନ୍ଥିର୍ ଲାଗି କଲେକ୍ଟର ଫେର୍ ଚିଠି ମାନେ ନୋଟିସ୍ କରିଛେ ଯେ ଏଇଟା ଏଇ ଧାନ ମାନେ କାହିଁକିରି ଏରଭାଲ କରିଛ।
ହଁ। ଆଜ୍ଞା। ଆଜ୍ଞା, ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା, ହଁ।
ତ ତୁମେ ଜଣେ ଚାଷୀ ନିଜେ ଚାଷ କରିଛ, ତ ଯଦି ତୁମର ଟୋକନ ଲ୍ୟାପ୍ସ ହେଇଯାଇଥିଲା କେନ୍ତା କରିଥିତ, କାଣା କହେବାର୍ ଲାଗି?
ହଁ ଆଜ୍ଞା, ନିଜେ ଚାଷୀ। ଆଜ୍ଞା, ମୁଇଁ ତ ମାନେ ଅଫିସ୍କେ ଯାଇକରି ସବୁ କହିଥିତି, ଲେସ୍ ହେଇଥିଲେ ମୁଇଁ କେସ୍ ବି କରିଥିତି। ହେଲେ ଆମେ ଗୋଟେ ଜିନିଷଟେ କର୍ମୁ, ସେମାନେ ତାକର୍ ମନେ କରିବେ, ଆମର୍ ହିସାବେ ନି କରିବେ ବୋଲେ ଆମେ ଚାଷୀ ହଇରାଣ ହେମୁନି ଆଜ୍ଞା? ଆମର୍ ଚାଷୀମାନଙ୍କର ଗୋଟେ ହେନ୍ତା କିଛି ନି ନ କେଁ? ତାକର୍ ମନେ ଜାଣା ଚାହିଁବେ ସେଟା ସେମାନେ କରିପାରବେ କେଁ? ସେ ସରକାର ଗୋଟେ ସୁବିଧା ଦଉଛେ ବୋଲିକିରି ଆମେ ଧାନ ଟୋକନ୍ ବନଉଛୁଁ, ଧାନ ପକଉଛୁଁ। ସରକାର ସୁବିଧା ନି ଦେଲେ ଆମେ ପକେଇ ପାର୍ମୁ କେଁ?
10 ତାରିଖରଟା ଯଦି 27 ତାରିଖ କରୁଛନ୍ 17 ଦିନ ପରେ, ବେଲେ ଯଦି ସେ ଟାଇମ୍ରେ ଯଦି ଟୋକନ ଉଡ଼ିଗଲେ କେନ୍ତା ଆପଣ ଧାନ କେନ୍ତା ହଇରାଣ?
ଆଜ୍ଞା। ହଁ, ଉଡ଼ିଗଲେ ମୁଇଁ ହଇରାଣରେ ପଡ଼ିଥିତି ଆଜ୍ଞା। ମୁଇଁ ଅଫିସ୍ ବାଲାକେ ମାନେ ବହୁତ କଥା କହିଥିତି ଆଉ ସବକେ ମୁଇଁ ଜଣେଇଥିତି ଯେନ୍ତା ଏନ୍ତା ମୋର୍ ଅସୁବିଧା ହେଲା।
ଆପଣଙ୍କ ମାନେ ଆପଣ ପରେ ନେଇ ଜାନିନ ଏଇଟା ଏରଭାଲଟା ବି ନେଇ ଜାନି?
ଆଜ୍ଞା, ହଁ, ନି ଜାନିନୁ ଆଜ୍ଞା। ଆମ୍କେ ସେନ ଖାତାରେ ଦସ୍ତଖତ ଦିଅ କହିଲେ, ଆମେ ଦସ୍ତଖତ ଦେଇକରି ପଲେଇ ଆଇଲୁ। ପଛେ କାଣା କଲେ କାଣା ସେଟା ମୁଇଁ ଜାନିନୁ।
ମୋର ପରିଚୟ ଟିକେ ଦେବେ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ପାଇକମାଲ ପ୍ୟାକ୍ସ।
ସାର୍, କାଣା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା, ଗୋଟେ ଚିଠି ଆସିଥିଲା, ଆମେ ଯାହା ଖବର ପାଇଥିଲୁ ଯେ 23 ତାରିଖ ସୁଦ୍ଧା ସବୁ ଏରାଭାଲ ମାନେ କରିଦଉନ୍ ବୋଲି, ତ ଆପଣଙ୍କର ସୋସାଇଟି ମାଧ୍ୟମରେ ଯେନ୍ ଝିଟକି ମଣ୍ଡି ଯାଉଛେ, ଝିଟକି ମଣ୍ଡିରେ ଆମେ ଖବର ପାଇଲୁ ଯେ 27 ତାରିଖ 12 ଜଣଙ୍କର ଏରଭାଲ ହେଇଛି।
ଆଜ୍ଞା।
କାଣା ଥିଲା ସେ ସବୁ ହେଲା ଘଟଣା?
ଶୁଣୁନ୍, ସେଟା 23 ତାରିଖରୁ ଏରାଭାଲ ତ ଆଗରୁ ହେଇଛେ, 23 ତାରିଖରୁ, 23 ତାରିଖ ଆଗରୁ ହେଇଛେ ଏରାଭାଲଟା। କିନ୍ତୁ ଏମାନେ ସେ ଅନଲାଇନ୍ କରିଛୁଁ ବୋଲୁଛନ୍, କରିଥିଲେ ବି, କିନ୍ତୁ ସେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି 12 ଜଣଙ୍କର ସେଟା ନି ସବମିଟ୍ ନି ହେଇପାରିଥିବା, ମୁଇଁ ଯାହା ଭାବୁଛେଁ ବୋଲୁନ୍ ତ। ତ ଏମାନେ ଯେତେବେଲେ ସେ ଚାଷୀ ଯାଇଛେ ଆଉ ପଚରେଇଛେ ବୋଲେ ଅନଲାଇନ୍ରେ ଶୋ ନି କର୍ବା ସେଟାଟା, ତ ଏମାନେ ଚେକ୍ କଲେ, ଚେକ୍ କଲା ପରେ 12 ଲୋକର ନି ଶୋ କରବାର୍ ବୋଲେ ଫେର୍ ସେ 27 ତାରିଖ ଦିନ ସେ ଚେକ୍ କରିଛନ୍, ସେ ଚାଷୀ ଯାଇଛେ, ତ ସେତିକି ବେଲେ ସେମାନେ ଅନଲାଇନ୍ କରିଦେଇଛନ୍ ଆଉ। କିନ୍ତୁ ଆରାଭାଲଟା 23 ତାରିଖରୁ ହେଇଯାଇଛେ।
23 ତାରିଖ ଏରଭାଲ ହେଇଛି?
ଆଜ୍ଞା।
ନାଇଁ, ସେ 12 ଲୋକର ଏରଭାଲ ତ 27 ତାରିଖ ଦେଖାଉଛି।
ନାଇଁ, ଅନଲାଇନ୍ରେ 27 ତାରିଖ ସେମିତି ହଉଛେ, କିନ୍ତୁ ଆକ୍ଚୁଆଲ୍ 23 ଆଗରୁ ହେଇଛେ।
ନାଇଁ, ଆରଭାଲଟା କେନ୍ତା ହିସାବରେ ଟିକେ କୁହନ୍ତୁ, ଆରଭାଲ କେନ୍ତା ହେସି?
ଆରାଭାଲଟା ଜଣେ ଆନଲା ଧାନ, ଆନଲା ପରେ ଧାନ ରଖବେ, ଧାନ ରଖବେ, ତାରପରେ RMC ଆରାଭାଲ କରବା ଅନଲାଇନ୍ରେ, ତାରପରେ ଆମେ ଆରାଭାଲ କରବାର ଅଛେ।
ସେ ଅନଲାଇନ୍ ଏରଭାଲଟା ହେଇଥିଲା କି?
ଅନଲାଇନ୍ ଆରାଭାଲ କରିଛନ୍, କିନ୍ତୁ ସେଟା ସକ୍ସେସ୍ ବତେଇଛେ ବୋଲୁଥିଲେ, କିନ୍ତୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ କାଣା ହେଇଥିବା କି ନେଟ୍ ପ୍ରୋବ୍ଲେମ୍ ଲାଗି ସେଟା ସବମିଟ୍ ନି ହେଇପାରିଥିବା। କାରଣ କି ସେ ଚାଷୀ ଗଲା ପରେ ଏମାନେ ଦେଖିଛନ୍ ସେ ଲୋକର ଶୋ ନି କରବାର୍ ଅନଲାଇନ୍ ଆରାଭାଲ, ତାରପରେ ଏମାନେ ଚେକ୍ କରିଛନ୍ ଆଉ କେତେ ଲୋକ ହେନ୍ତା ହେଇଛେ କାଁ ବୋଲିକି।
କେବେ ଚାଷୀମାନେ ଯାଇଥିଲେ?
27 ତାରିଖ, ହେ ଯେନ୍ ଦିନ ଶୋ ଅନଲାଇନ୍ ହେଇଛେ।
27 ତାରିଖ କେନ୍ତା ଯିବେ? 23 ତାରିଖ।
ନାଇଁ, ସେ ପଚରେଇ ଗଲା ମୋର କେବେ ଧାନ ଉଠବା ବୋଲିକିରି। ଯିବା କି ନାଇଁ? ଚାଷୀ ତ ଯିବା ନା। ତ ଗଲା ପରେ ହଁ, ସେ ଦେଖିଛେ, ତାରପରେ ଏମାନେ ସୋର ପେଇଛନ୍, ସେଟା ନି ଜାଣି ପାରିଥାଇ ସେ ଆକ୍ଚୁଆଲି।
27 ତାରିଖ ଦେଖିଲା ପରେ ଆଉ ଯଦି ଚାଷୀ ନାଇଁ ଯାଇଥିତା 27 ତାରିଖ, ଆଉ ଯଦି ନାଇଁ, ସେ ନାଇଁ ହେଇଥିତା, କେନ୍ତା ହେଇଥିତା ଟିକେ?
ହଁ, ବେଲେ ଅସୁବିଧା ହେଇଥା। ଅସୁବିଧା ହେଇଥିତା।
କାଣା ହେଇଥିତା?
ଧାନ ନି ଉଠିଥିତା, ତ ସେଟା ନି କଲେ ସେ ଚାଷୀ ବି ହଇରାଣ।
କାଣା ସମସ୍ୟା ହେଇଥିତା ତାର, ସେଟା କୁହନ୍ତୁ।
ଧାନ ନି ଉଠି ପାରିଥିତା।
ଟୋକନ ଲ୍ୟାପ୍ସ ହେଇଯାଇଥିଲେ କେନ୍ତା କରିତେ 12 ଜଣ?
ସେଥିର୍ ଲାଗି ତ ସେ ଅନଲାଇନ୍ କଲା ସାର୍।
ନାଇଁ, ଯଦି ଟୋକନ ଲ୍ୟାପ୍ସ ଯଦି 12 ଜଣଙ୍କର ହେଇଯାଇଥାନ୍ତା।
ନାଇଁ, ସେଥିର୍ ଲାଗି ସେ ଅନଲାଇନ୍ କରିଛେ ନି ଉଠବା ବୋଲିକିରି।
ନା, ଆମେ ସେ ଯେନ୍ 12 ଜଣଙ୍କର ଚାଷୀ ଭିତରେ କିଛି ଲୋକଟା ଦେଖିଲୁ ଯେ 10 ତାରିଖ ନୁ ବି ସେମାନେ ଧାନ ପକେଇଛନ୍, କିନ୍ତୁ 27 ତାରିଖ ସେମାନଙ୍କର ଏରଭାଲ ହଉଛି। ଏତେ କାଁ କରି 17 ଦିନ?
ନାଇଁ, ସେ ଆକ୍ଚୁଆଲି ସେଟା ପରେ ସେ ହେନ୍ତା ହେଇଥିବା ଟେକ୍ନିକାଲ, ମୁଇଁ ତ ସେଟା କହି ନି ପାରେ।
ଦିନେ କି 2 ଦିନ ହେସି।
ଆଜ୍ଞା, ସେତ୍କିଟା ସେଟା ମୁଇଁ ସେଟା ମୁଇଁ କହି ନି ପାରେ ସାର୍, କେନ୍ତା ସେଟା ସେ କମ୍ପ୍ୟୁଟର ତ ଆମେ ଚଲାବା ନି।
17 ଦିନ ହେବାର କାରଣ କାଣା? ଆପଣ ସେକ୍ରେଟାରୀ। ଆପଣ କରୁଥିବେ ନା?
ନାଇଁ, କମ୍ପ୍ୟୁଟର ଠିକ୍ ଅଛି।
ତ 17 ଦିନ ପରେ ଗୋଟେ ଏରଭାଲ ନାଇଁ ହେବାର ତାହେଲେ ତାର କାଣା କାରଣ?
ନାଇଁ, ହେଟା ନାଇଁ, କିଛି ନି ସାର୍।
ଅଲଗା ନିର୍ଦ୍ଦେଶ ହେଟା ଧାନଟା ଅଲଗା କେନ କଥା ହେଇକରି କେନ୍ ହିସାବେ କାଣା?
ହେନ୍ତା ଆମେ କେନ୍ତା କରି କହିବା, 10 ତାରିଖ ହେଇଛେ ବୋଇଲେ।
ତ କେନ୍ ହିସାବେ ଆପଣଙ୍କର ଯେନ୍ ଅପରେଟର ମାନେ ଅଛନ୍, 17, 10 ତାରିଖରଟା 27 ତାରିଖ କରୁଛନ୍, 17 ଦିନ କେନ୍ତା ହଉଛି?
ହେଇଥିବା, କିନ୍ତୁ ମୁଇଁ ତ ନାଇଁ ଜାନି ସେଟା।
ଯଦି ବି 10 ତାରିଖଟା ଆପଣ 27 ତାରିଖ କରୁଛନ୍, ଯଦି ଚାଷୀମାନେ ନେଇ ଯାଇଥିଲେ ଟୋକନ ଲ୍ୟାପ୍ସ ହେଇଥିତା।
ନାଇଁ, ଲ୍ୟାପ୍ସ ହବା ତ ସେଥିର୍ ଲାଗି ସେମାନେ ଚେକ୍ କରୁଛନ୍ କି ନା?
ହଁ, ଏଥିଲାଗି କିଏ ଦାୟୀ? ଏଥିଲାଗି ନାଇଁ, ଏଇ ଯେ ଏ ଘଟଣା ଲାଗି କିଏ ଦାୟୀ ବୋଲି
ନାଇଁ, ଟୋକନ ତ ଲ୍ୟାପ୍ସ ନି ହେବାର ନା। ତ ଆମେ ଟୋକନ କେନ୍ସି ଚାଷୀର ଲ୍ୟାପ୍ସ ହେଇ ନାଇଁ ଦଉଁ, ହେଲା।
ତ ଆପଣ କିଏ ଦାୟୀ ବୋଲି ଭାବୁଛନ୍ ଯଦି?
ନାଇଁ, ଟୋକନ ଲ୍ୟାପ୍ସ ହେଲେ ତ ଆମେ ଦାୟୀ ରହମା ନା। ତ ସେଥିର୍ ଲାଗି ଟୋକନ ଲ୍ୟାପ୍ସ ନି ହଉ, ତାର ବ୍ୟବସ୍ଥା ଆମକୁ କରବାର ପଡୁଛେ। ଆଉ ଆଜ ତକ ନି ହେବାର ତାହେଲେ ଆମର ମଣ୍ଡିରେ
ଚାଷୀ ଗଲା ପରେ ଯଦି ଆପଣ ସୋର ପାଉଛନ୍, ଯଦି ଚାଷୀ ନାଇଁ ଯାଇଥିଲେ ଟୋକନ ଲ୍ୟାପ୍ସ ହେଇଥିତା।
ହେତ୍କି ଦୂର ତକ ତ ନାଇଁ ଯାଏ ନା ଆଜ୍ଞା।
ହଁ, ନାଇଁ, ତ କେନ୍ ହିସାବେ ମାନେ ଏନ୍ତା ବି ଚାଷୀ ଅଛନ୍ ଯେନ୍ ମାନେ ଏରାଭାଲ ହେଇଛେ ବୋଲି ଭାବୁଛନ୍?
ଲ୍ୟାପ୍ସ ହେବାର ତକ ତ ନାଇଁ ଯାଏ। ଆମର ମଣ୍ଡିରେ ଶୁଣୁନ୍, ଆଜ ତକ କେନ୍ସି ଚାଷୀର ଟୋକନ ଲ୍ୟାପ୍ସ ନି ହେବାର ତାହେଲେ।
ସେଟା ନାଇଁ କହିବାର। ମତେ ଗୋଟେ ଜିନିଷ କହୁନ୍ ଯେ 10 ତାରିଖ ଗୋଟେ ଚାଷୀ ଧାନ ପକେଇଛେ, ସେ ନି ଜାନବାର ତାହେଲେ ଇହାଦେ ଯେ ତାରଟା ଏରଭାଲ ହେଇଛେ କି ନାଇଁ?
ଠିକ୍ ସେଟା ତ ମୁଇଁ ନି ଜାନି।
ଆମେ ଭେଟି ସାରିଛୁ।
ସେଟା ଆମେ ନି ଜାନିପାରେ, ମୁଇଁ ତ ନି ଜାନବାର, ତ ମୁଇଁ କାଲି ଚେକ୍ କରମି, ଚେକ୍ କଲେ ଜାନିପାରମି ସାର୍।
ଆପଣଙ୍କୁ ଏତ୍କି ଦିନ ମାନେ ଆମେ ଆଗରୁ ବି ଯୋଗାଯୋଗ କରିଥିଲୁ, ଆପଣ ଏତ୍କି ଦିନ ହେଲା ପରେ ବି ଆପଣ ନାଇଁ ଜାନବାର ତାହେଲେ ବୋଲୁଛନ୍ ସମ୍ପାଦକ, ସେକ୍ରେଟାରୀ।
ଶୁଣନ୍ତୁ ତ, ସେ କମ୍ପ୍ୟୁଟର ସବୁ ଡିଟେଲ୍ ଆଉ ଜାନୁଛୁଁ ସାର୍।
ଆପଣ ଡାଟା ମାଗିବେ ନା ଡେଲି ଡେଲି କେତେ ଗଲା କାଣା ଗଲା?
ଡାଟା ଶୁଣନ୍ତୁ ତ, ହେନ୍ତା ଆଉ କେତେ ଏରାଭାଲ ନି ଅଛେ ଅନଲାଇନ୍ରଟା, ସେ କମ୍ପ୍ୟୁଟର ପିଲା ଯେତ୍କି ଜାନବା, ଆମେ ତ ହେତ୍କି ଏକ୍ସପର୍ଟ ନି ସେ। ଠିକ୍ ଅଛି ସାର୍, ହଉ।
ଆମେ ପାଇକମାଲ ସୋସାଇଟି ସେକ୍ରେଟାରୀ ନୁ ଶୁଣଲା, ପାଇକମାଲ ପ୍ୟାକ୍ସ ଅଧିକାରୀ ଯିଏ ଥିଲେ ତାଙ୍କର ମତାମତ ବି ଶୁଣଲା, ଆଉ ଯେନ୍ 12 ଜଣଙ୍କର ଚାଷୀ ଭିତରୁ ଯେନ୍ ଜଣେ ଚାଷୀନଙ୍କୁ ବି ଶୁଣଲା ଯେ କାଣା ସବୁ ସମସ୍ୟା ହେଇଥିଲା। 27 ତାରିଖ ଯେନ୍ 408 କୁଇଣ୍ଟାଲ ଧାନ ଜିଲ୍ଲାପାଳର ନିର୍ଦ୍ଦେଶକେ ନି ମାନିକରି ଯେନ୍ ଝିଟକି ମଣ୍ଡିର ସବୁ ଅଧିକାରୀମାନେ ଯେନ୍ ତାଙ୍କର ମନମାନି କରିଥିଲେ, ସବୁ ସମସ୍ୟାକେ ଆମେ ଶୁଣଲା। ନିହାତି ଭାବେ ଏ ଖବର ଶୁଣିକରି ଜିଲ୍ଲାପାଳ ବି।